ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବ୍ରହ୍ମଗିରି ଆର୍ଆଇ ଓ ପିଅନ୍। ଆର୍ଆଇ ବିଚିତ୍ର ମୋହନ ମିଶ୍ର ଓ ପିଅନ୍ କବିତା ଭୋଇ। ଆର୍ଆଇ ଏକ ଜମି ମ୍ୟୁଟେସନ ପାଇଁ ସାନବନ୍ଧକେରାର ଅଶ୍ୱିନୀ ନାୟକଙ୍କଠାରୁ 500 ଟଙ୍କା ଲାଞ୍ଚ ମାଗିଥିଲେ। ସମ୍ପର୍କରେ ଅଶ୍ୱିନୀ ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଆଜି ବ୍ରହ୍ମଗିରି ତହସିଲ ଅଫିସ କାର୍ଯ୍ୟାଳୟରେ ଥିବା ଆର୍ଆଇ ଅଶ୍ୱିନୀଙ୍କଠାରୁ ପିଅନ୍ କବିତା ବେହେରା ଲାଞ୍ଚ ବାବଦ 500 ଟଙ୍କା ନେଇଥିଲେ। ଲାଞ୍ଚ ଟଙ୍କାକୁ ଭିଜିଲାନ୍ସ ଅଧିକାରୀମାନେ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି।
ଆର୍ଆଇ ଚିତ୍ତରଞ୍ଜନ ମିଶ୍ର, ଆମର ବ୍ରହ୍ମଗିରି ଆର୍ଆଇ, ତାଙ୍କୁ ମାଗିଲେ ପଇସା 500 ଟଙ୍କା। ତାଙ୍କ ଖର୍ଚ୍ଚ ମାଗିଲେ ଆଉ 100 ଟଙ୍କା ତାଙ୍କର ଡିମାର୍କେସନ୍ ଫି ମାଗିଲେ। ସେ ଆସିକିରି ଆମକୁ ରିପୋର୍ଟ କରିଥିଲେ। ସେ ଯେତେ କହିଲା ପରେ ବି ସେ ଶୁଣିଲେ ନାହିଁ। ତେଣୁକରି ସେ ଆମକୁ ରିପୋର୍ଟ କରିଥିଲେ। ଇଏ ଗଲାବେଳକୁ ଆଜି ସେ ତାଙ୍କୁ ଯାଇକରି ଯେତେବେଳେ ପଇସା ଦେଲା, ସେ କହିଲେ ସେ ଲେଡ଼ି ପିଅନକୁ ପଇସା ଦେଇଦିଅନ୍ତୁ। ସେ ଲେଡ଼ି ପିଅନ ପଇସା ରିସିଭ୍ କଲେ ଏବଂ ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି।